ଇଣ୍ଡିଆର ନୂତନ ଜର୍ସି ଲଞ୍ଚ। ଟି-20 ବିଶ୍ୱକପରେ ଏହି ଅବତାରରେ ନଜର ଆସିବ ମେନ୍ ଇନ୍ ବ୍ଲୁ। ଟି-20 ବିଶ୍ୱକପ୍ 2022କୁ ଆଉ ମାତ୍ର କେତୋଟି ଦିନ ବାକି ରହିଛି। ଭାରତୀୟ ଦଳ ଘୋଷଣା ମଧ୍ୟ ହୋଇସାରିଛି। ବିଶ୍ୱକପ୍ ପାଇଁ ଦଳ ଜୋରଦାର ପ୍ରସ୍ତୁତ ଚଳାଇଛି। ନିକଟରେ ଶୁଣିବାକୁ ମିଳିଥିଲା ଯେ ଭାରତୀୟ ଦଳର ଜର୍ସି ବଦଳିବାକୁ ଯାଉଛି। ନୂତନ ଜର୍ସି ସହ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥିଲା। ମେନ୍ ଇନ୍ ବ୍ଲୁର ଜର୍ସି କିପରି ରହିବ? ଏହାର ରଙ୍ଗ ଫିକା ନୀଳ ରହିବ ନା ଗାଢ଼ ରହିବ? ବିସିସିଆଇର ଲୋଗୋ, ଏମପିଏଲ୍ ସ୍ପୋର୍ଟ ଲୋଗୋ ଆକାର କିପରି ରହିବ? ଏହାକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। କିନ୍ତୁ ରବିବାର ଏସବୁ ଚର୍ଚ୍ଚା ଉପରେ ବିରାମ ଲାଗିଛି। ବିସିସିଆଇର ସ୍ପୋର୍ଟ କିଟ୍ ପ୍ରଯୋଜକ ଏମପିଏଲ୍ ଭାରତୀୟ ପୁରୁଷ ଏବଂ କ୍ରିକେଟ ଦଳର ନୂତନ ଜର୍ସି ଜାରି କରିଛି। ଏଥର ଜର୍ସିର ରଙ୍ଗ ସ୍କାଏ ବ୍ଲୁ ରହିଛି। କାନ୍ଧରେ ଡାର୍କ ବ୍ଲୁ ମିଶ୍ରଣ ରହିଛି। ଖାସ୍ କଥା, ଉଭୟ ମହିଳା ଏବଂ ପୁରୁଷ କ୍ରିକେଟ ଦଳର ଜର୍ସି ରଙ୍ଗ ସମାନ ରହିଛି। ବିସିସିଆଇ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ନୂତନ ଜର୍ସି ଫଟୋ ସେୟାର କରିଛି। ଏମପିଏଲ୍ ସ୍ପୋର୍ଟ ନିଜର ଇନଷ୍ଟାଗ୍ରାମ ପେଜରେ ନୂତନ ଜର୍ସିର ଫଟୋ ଜାରି କରିଛି। ସାଙ୍ଗମାନେ, ଏହି ଜର୍ସି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।